ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅଟକାଇଲେ ଉତ୍ତ୍ୟକ୍ତ ଲୋକେ। ଢେଙ୍କାନାଳ ସହର ଦେଇ ଯାଉଥିବା କଲେଜ ବାଇପାସ୍ ଓ ମହିଷାପାଟ ବାଇପାସ୍ ନିକଟରେ ଦୁଇ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ପିଟିଦେଲା ଅଜଣା ଟ୍ରକ୍। କଲେଜ ବାଇପାସ୍ ନିକଟରେ ହୋଇଥିବା ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଷାପାଟ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକଙ୍କର ଅବସ୍ଥା ଗୁରୁତର ରହିଛି। ମହିଷାପାଟଠାରେ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତ 15 ଦିନ ତଳେ ମହିଷାପାଟଠାରେ ଜଣେ ମହିଳାଙ୍କୁ ଟ୍ରକ୍ ଧକ୍କା ଦେଇ ଗୁରୁତର କରିଥିବାରୁ ଏଠାରେ ରାସ୍ତାରୋକ ହୋଇଥିଲା। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି ଆଜି ମଧ୍ୟ ରାସ୍ତାରୋକ କରିଛନ୍ତି। ରାସ୍ତାର ଚତୁଃପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେହି ରାସ୍ତା ଦେଇ ଯାଉଥିବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
କରୁଥିବେ ମନ୍ତ୍ରୀ ଏମିତି ବସିଥିବେ ନା କ'ଣ?
ନାଇଁ, ଶୁଣନ୍ତୁ, ମୁଁ ନଥିଲି, ହେଡ଼କ୍ୱାର୍ଟର ନଥିଲି। ଏହା ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆମେ ତହସିଲଦାରଙ୍କୁ କଥା ହେଇଥିଲୁ। ମୁଁ NHAI ସାଙ୍ଗେ କଥା ହେଇଥିଲି, ମୁଁ ନିଜେ ପର୍ସନାଲି କଥା ହେଇଥିଲି। ସେ କହିଥିଲେ 15 ଦିନ ଭିତରେ ହମ୍ପସ କରିଦେବୁ। ଏବେ ଲୋକ କହୁଛନ୍ତି ହମ୍ପସ କରିଦେଇଛନ୍ତି। ତାପରେ କ'ଣ କ'ଣ ଇସ୍ୟୁ ଆମେ ମୋ ଏବଂ NHAI ବା ଆପଣମାନଙ୍କ ସହିତ କେବେ ଡିସ୍କସନ୍ ଏ ମ୍ୟାଟରରେ ହେଇନାହିଁ। ତେଣୁ ତା ବିଷୟରେ ଯେ କ'ଣ କଲେ ହେବ, ସେ ବେଟର ଟେକ୍ନିକାଲ ଲୋକ, ସେମାନେ ହିଁ ଟେକ୍ନିକାଲି କହିପାରିବେ ଯେ କାହିଁକି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ କ'ଣ କଲେ ଆକ୍ସିଡେଣ୍ଟ ହେଇପାରିବନି, ତା ଉପରେ ସେମାନେ ହିଁ ବେଟର କହିପାରିବେ। ତେଣୁ ତାଙ୍କୁ ଡାକିକି ଏଇ ୱିକ୍ରେ ଆମେ ଯେଉଁ ଅଫିସ୍ ତ ଏବେ ମଣ୍ଡେ ପର୍ଯ୍ୟନ୍ତ ଖୋଲା ବନ୍ଦ ଅଛି, ମଣ୍ଡେ ପରେ ଆମେ ତାଙ୍କୁ ଡାକିକି ଗୋଟେ ମିଟିଂ କରିବା। ଏବଂ ଆକ୍ସିଡେଣ୍ଟ ଜନସାଧାରଣଙ୍କ ଜୀବନଟା ସବୁଠୁ ମୂଲ୍ୟବାନ। ସେ ମୋ ଜୀବନ ହଉ କିମ୍ବା ମୋ ଢେଙ୍କାନାଳବାସୀଙ୍କ ଜୀବନ ହଉ, ପ୍ରତ୍ୟେକଟା ଜୀବନ ମୂଲ୍ୟବାନ। ତେଣୁ ଆମେ କେବଳ ମୋର ନୁହଁ, ଆପଣମାନେ ଯାହା କହୁଛନ୍ତି ଠିକ୍ ଯେ NHAIଙ୍କର ବି ମଧ୍ୟ ସେତିକି ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା କଥା ଯେ କାହାର ଆକ୍ସିଡେଣ୍ଟରେ ଜୀବନଟା ନ ଯାଉ, ଯେମିତି ଆମର ଅବହେଳା ବଶତଃ। ତେଣୁ ଆମେ ସେ ବିଷୟରେ ନିଶ୍ଚୟ ପଦକ୍ଷେପ ନେବୁ ଏବଂ ତାକୁ ନିଶ୍ଚୟ ମାନେ ତ୍ୱରାନ୍ୱିତ ବେଗରେ ନିଶ୍ଚୟ ତାକୁ ସମାଧାନ କରିବୁ।
କିନ୍ତୁ ସାର୍, ଆପଣ ଭାବୁନାହାନ୍ତି କି 2 ଘଣ୍ଟା ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଗାଡ଼ି ଭିତରେ ବସିଲେଣି, ଯଦି ଓହ୍ଲେଇକି ଯଦି ସାର୍ ଯଦି ସାର୍ ଓହ୍ଲେଇକି ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଥାନ୍ତେ, ହୁଏତ ବର୍ତ୍ତମାନ ଷ୍ଟ୍ରାଇକ୍ ଭାଙ୍ଗି ସାରନ୍ତାଣି।
ଶୁଣନ୍ତୁ, ମୁଁ ତ ଏବେ ଆସିଲି, ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଜଷ୍ଟ ଭୁବନେଶ୍ୱରରୁ ଆସିଲି, ମୁଁ ଛୁଟିରେ ଥିଲି ଏବଂ ଜଷ୍ଟ ଆସିଲି ଏବଂ ମୋ ଗାଡ଼ି ବି ନାହିଁ, ମୁଁ ମୋଟରସାଇକେଲରେ ଆସିଛି, ମୋ ଗାଡ଼ି ବି ନାହିଁ। ମୁଁ ଶୁଣିଲି ଏବଂ ସାଙ୍ଗେ ସାଙ୍ଗେ ଆସିଲି। ମୁଁ 2 ମିନିଟ୍ରେ ପହଞ୍ଚିଛି ସାର୍ଙ୍କ ପୂର୍ବରୁ, ମୋର ଗାଡ଼ି ବି ନାହିଁ। ତେଣୁ ଆମେ ଲୋକଙ୍କ ସହିତ ଆମେ ଅଛୁ। ମୁଁ ବି ଜଣେ ଜନସାଧାରଣଙ୍କ, ମୋର ବି ଆକ୍ସିଡେଣ୍ଟ ହେବ। ଆପଣମାନଙ୍କ ଆକ୍ସିଡେଣ୍ଟଟା ଜୀବନର ମୂଲ୍ୟ ମୋର ଯାହା, ଜଣେ କମନ୍ ମ୍ୟାନ୍ର ବି ଜୀବନର ମୂଲ୍ୟ ସେତିକି। ତେଣୁ ଜୀବନର ମୂଲ୍ୟ କେମିତି, ଯେମିତି କାହାର ଜୀବନ ନ ଯାଏ, କ୍ଷତି ନ ହୁଏ, ଆମେ ସେଥିପ୍ରତି ଯତ୍ନବାନ ହେବା ଏବଂ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। NHAI କରିବ, ସମସ୍ତେ କ'ଣ ଟେକ୍ନିକାଲ ଫଲ୍ଟ ଅଛି ସେ କହିବେ ବେଟର।